ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଜିଲ୍ଲା ଖବରର ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ଆମ ଗହଣରେ ଅଛନ୍ତି କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରର ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ଶ୍ରୀ ବିପ୍ର ଚରଣ ବାରିକ। ଚାଲନ୍ତୁ ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା, କରୋନା ସମ୍ପର୍କିତ କିଛି ତଥ୍ୟ ଜାଣିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଜିଲ୍ଲା ଖବରକୁ। ସାର୍, ଆପଣ କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରର ଜଗନ୍ନାଥ ପ୍ରସାଦ ବ୍ଲକର ଆପଣ ପ୍ରତିନିଧି ଅଛନ୍ତି, ତା ସହିତ ଘୁମୁସର ଘରୋଇ ବସ୍ ମାଲିକ ସଂଘର କିଛି ଆପଣ ସଦସ୍ୟ ଅଛନ୍ତି। ଏ ନେଇ ଆପଣ କ'ଣ କହିବେ ଯେ କିଭଳି ରୂପରେ କରୋନାକୁ ନେଇକି ଆମେ ସଚେତନ ଅଛନ୍ତି ସମସ୍ତେ?
ଦେଖନ୍ତୁ, ଏ ଯେଉଁ କୋଭିଡ଼-19 କରୋନା ଭାଇରସ୍ ଯେଉଁ ଡିଜିଜ୍ ଆସିଲା, ଚାଇନାରୁ ଇଏ ଆସିକିରି ଯେତେବେଳେ ପହଞ୍ଚିଲା ଭାରତରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ସଜାଗ ଅଛନ୍ତି ଏଥିପ୍ରତି। ଏବଂ ଏଥିପୂର୍ବରୁ ସିଏ ସମସ୍ତ ଜିଲ୍ଲାର ପ୍ରଶାସନଠୁ ଆରମ୍ଭ କରି ବ୍ଲକ କର୍ମକର୍ତ୍ତା ଏବଂ ଗ୍ରାସ ରୁଟ୍ରୁ ଆରମ୍ଭ କରି ବହୁ ସଚେତନ ବାର୍ତ୍ତା ଦେଇଛନ୍ତି। ପ୍ରଥମେ ସେ ନିଷ୍ପତ୍ତି ଦେଲେ ଯେ ଯେତେ ସବୁ ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି କଲେଜ, ହାଇସ୍କୁଲ ସବୁ ଅନୁଷ୍ଠାନକୁ ପ୍ରଥମେ ସେ କ୍ୱାରେଣ୍ଟାଇନ୍ ରୁମ୍ କରିବା ପାଇଁ, ଯେଉଁଟାକି ସଙ୍ଗରୋଧ ଗୃହ, ସେ ସଙ୍ଗରୋଧ ଗୃହ ନିର୍ମାଣ କରିବା ପାଇଁ ସିଏ ସମସ୍ତ ବ୍ଲକର କର୍ମକର୍ତ୍ତାକୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରଥମେ ସିଏ ତାକୁ ପ୍ରସ୍ତୁତି କଲେ। ଏବଂ ସେ ଭିତରେ ଆମର ଯେଉଁ ଲୋକମାନେ ଆସିବେ, ସୁଦୂର ପ୍ରବାସୀ ଯେଉଁମାନେ ଅଛନ୍ତି, ଆଜି ମହାରାଷ୍ଟ୍ରରେ, ଆଜି ଗୁଜୁରାଟର ସୁରଟରେ, ତାମିଲନାଡ଼ୁରେ, ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ, ସେମାନେ ଯେତେବେଳେ ଆସିବେ ତା ପାଇଁ ଏଇ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ସରିଲା। ସବୁ ପଞ୍ଚାୟତରେ, ସବୁ ଏନ୍ଏସିରେ, ସବୁ ସହରାଞ୍ଚଳରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଇଲେ। ପ୍ରଥମେ ଘର ପ୍ରସ୍ତୁତି କରିବା ପାଇଁ ପ୍ରତ୍ୟେକ ଘର, ପ୍ରତ୍ୟେକ ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ସେ ଯାହା ଆବଶ୍ୟକ ଅର୍ଥ ମଞ୍ଜୁରୀ କଲେ ଏବଂ ପ୍ରତ୍ୟେକ ଘରର ହ୍ୱାଇଟ୍ ୱାଶ୍ ଠାରୁ ଆରମ୍ଭ କରି ତାର ଶୌଚାଳୟ, ତା ପାଇଁ ଯେଉଁ ବୋରୱେଲ୍ର ବ୍ୟବସ୍ଥା, ତା ପାଇଁ ସ୍ୱଚ୍ଛ ପାନୀୟ ଜଳ ପାଇଁ ଯେଉଁ ୱାଟର ଫିଲ୍ଟର ବ୍ୟବସ୍ଥା, Aquaguard filter, RO system, Aquaguard filter, ଏବଂ କେଉଁଠି କରେଣ୍ଟର ପ୍ରୋବ୍ଲେମ୍ ଆସିବ, ସେମାନେ ଅସୁବିଧା ଭୋଗ କରିବେ, ସେଇଠି ପ୍ରତ୍ୟେକ ସ୍କୁଲରେ ଆମର ଇନଭେଟର ଆଉ ବ୍ୟାଟେରୀ କନେକ୍ସନ୍ କରାଗଲା। ଏବଂ ପ୍ରତ୍ୟେକ ବୋରୱେଲ୍ ଭିତରେ ଯେଉଁ ସବମର୍ସିବଲ୍ ମୋଟର ତାକୁ ଭର୍ତ୍ତି କରି ସବୁ ଜାଗାରେ ଦୁଇଟା ତିନିଟା, କେଉଁଠି ବହୁତ ସଂଖ୍ୟାର ଲୋକ ଯଦି ରହିପାରିବେ କଲେଜ ଫଲେଜରେ, ତାହେଲେ ଚାରିଟା ତିନିଟା ଲେଖେ ପାଣି ଟାଙ୍କି, 1000 ଲିଟର, 1500 ଲିଟର ଟାଙ୍କି ମଧ୍ୟ ବ୍ୟବସ୍ଥା କଲେ।
ନିହାତି ରୂପରେ ସାର୍, ଆପଣ ଯେହେତୁ ଜଗନ୍ନାଥ ପ୍ରସାଦ ବ୍ଲକର ଆପଣ ପ୍ରତିନିଧି ଅଛନ୍ତି, ଆପଣ ଅତି ନିକଟରୁ ଦେଖିଛନ୍ତି କିଭଳି ରୂପରେ ପ୍ରଶାସନ ତାର ନିଜର କାର୍ଯ୍ୟଦକ୍ଷତା ଦେଖେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ରୂପରେ ସୁରତ ଫେରନ୍ତା ଅଛନ୍ତି, ଯେଉଁମାନେ କି ପ୍ରବାସୀ ଓଡ଼ିଆମାନେ ଅନ୍ୟ ରାଜ୍ୟରେ ମାନେ ମଧ୍ୟ ଯେଉଁମାନେ ଥିଲେ ସେମାନେ ଫେରିକି ଆସୁଛନ୍ତି, ସେମାନଙ୍କ ଭିତରେ ଗୋଟିଏ ତାଳମେଳର ଅଭାବ ରହିଛି। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ସେମାନେ ନିଜର ଖାଦ୍ୟପେୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅବ୍ୟବସ୍ଥାକୁ ସେମାନେ ପ୍ରତିପାଦନ କରୁଛନ୍ତି। ୟାକୁ ନେଇ ଆପଣ କ'ଣ କହିବେ?
ଖାଦ୍ୟ ପଦାର୍ଥ ଯଦି କେହି କିଏ କହୁଥିବେ, ତାହେଲେ କାଁ ଭାଁ କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଏ କଥାକୁ ସ୍ୱୀକାର କରୁନାହିଁ। ଯେହେତୁ ଆମେ ଜଗନ୍ନାଥ ପ୍ରସାଦରେ ମାନ୍ୟବର ମନ୍ତ୍ରୀ ଆମର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ସେ ସମ୍ପୂର୍ଣ୍ଣ ଭାବେ ଆକୁ ଦୃଷ୍ଟି ରଖିଛନ୍ତି ଏବଂ ସିଏ ଭଞ୍ଜନଗରରେ ମଧ୍ୟ, ଭୁବନେଶ୍ୱରରେ ନ ରହି ଭଞ୍ଜନଗରରେ ମଧ୍ୟ ରହିଛନ୍ତି, ଦୈନନ୍ଦିନ ସେ ଡାଟା ସଂଗ୍ରହ କରୁଛନ୍ତି। ଆମେ ଦେଖୁଛୁ, ମୁଁ ମୋର ଅନୁଷ୍ଠାନର କଥା କହୁଛି, ମୁଁ ଯେତେ ବୁଲିଛି ଜଗନ୍ନାଥ ପ୍ରସାଦ ଅଞ୍ଚଳର ଗୋକୁଳା ଠାରୁ ଆରମ୍ଭ କରି ଆମେ ଗତକାଲି ମଧ୍ୟ ଯାଇଥିଲୁ ରାଉତି ପଞ୍ଚାୟତ, ବିଡ଼ିପୁର କଲେଜ ଏବଂ ସବୁ ଜାଗାରେ ସରକାର ଯାହା ଦେଇଥିବା ଖାଦ୍ୟଠାରୁ ଯାହା ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ ତାଲିକା ଦେଇଛନ୍ତି ତାଠୁ ଆମେ ଅଧିକା କରୁଛୁ।
ସାର୍, ଆଉ ଗୋଟେ କଥା, ଯେହେତୁ ଆପଣ ବସ୍ ସହିତ ରିଲେଟେଡ୍ ଅଛନ୍ତି, ଆପଣ ଦୀର୍ଘ ଦିନ ଧରିକି ବ୍ୟବସାୟ ସହିତ ଜଡ଼ିତ, କିଭଳି ରୂପରେ ଦୁର୍ଘଟଣା ମାନେ ଘଟିଗଲା? ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସୁଥିଲେ, ଆମର ରାଜ୍ୟକୁ ଫେରୁଥିଲେ, ହଠାତ୍ ଗୋଟିଏ ପରେ ଗୋଟିଏ ବସ୍ର ଦୁର୍ଘଟଣା ହେଲା, ଆକୁ ନେଇ ଆପଣ କ'ଣ କହିବେ?
ସାରା ବିଶ୍ୱରେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଲୋକଙ୍କର ଯେଉଁ ଇମ୍ୟୁନିଟି ପାୱାର ଅଛି, ଭାରତରେ ଯେଉଁ ଇମ୍ୟୁନିଟି ପାୱାର ଅଛି, ଯେଉଁଟା ରୋଗ ପ୍ରତିଷେଧକ ଶକ୍ତି ଅଛି, ଆଜି ପ୍ରମାଣିତ କରିଛି। ଆଜି ଭାରତ, ଆଜି ପ୍ରଭୁ ଜଗନ୍ନାଥ ପ୍ରମାଣିତ କରିଛନ୍ତି ଯେ ଆମ ଭାରତବର୍ଷର ଶକ୍ତି ତାକତ କେତେ। ଆଜି ବିଶ୍ୱ ଦରବାରରେ ସମସ୍ତେ ଆମେରିକା ଠାରୁ ଆରମ୍ଭ କରି ଜର୍ମାନୀ, ଇଟାଲୀ ସମସ୍ତେ ହାରିଲେଣି। କିନ୍ତୁ ସେଇଭଳିଆ ଗାଡ଼ିର ଯଦି ଡ୍ରାଇଭିଂ କ୍ଷେତ୍ରରେ ମୋତେ କହିବେ, ଗାଡ଼ି ପରିଚାଳନା କ୍ଷେତ୍ରରେ ଓଡ଼ିଶା ମଧ୍ୟ ସର୍ବପ୍ରଥମ। ଓଡ଼ିଶାର ଯେତେ ପାହାଡ଼ିଆ ଅଞ୍ଚଳ ଅଛି, ଓଡ଼ିଶାର ଯେତେ ଘାଟି ଏରିଆ ଅଛି, ଓଡ଼ିଶାର ଯେତେ ପ୍ଲେନ୍ ଏରିଆ ଅଛି, ଏ ଭିତରେ ଓଡ଼ିଶାର ବସ୍ ଡ୍ରାଇଭରମାନଙ୍କର ଶକ୍ତି।
ଅଧିକା, ସେମାନଙ୍କର ମାନେ ସେମାନେ ଅଧିକା ଏକ୍ସପିରିଏନ୍ସ, ଅଧିକା ଅନୁଭୂତି ଅଛି ଘାଟି ଲାଇନ୍ରେ ଚଲାଇବା ପାଇଁ, NH ରୋଡ଼ରେ ଚଲାଇବା ପାଇଁ, SH ରୋଡ଼ରେ ଚଲାଇବା ପାଇଁ, RD ଯେଉଁଟା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାରେ ଚଲାଇବା ପାଇଁ। ସୁରଟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଗୁଜୁରାଟରେ, ମୁଁ ସେମାନଙ୍କୁ ନିନ୍ଦା କରୁନାହିଁ, କିନ୍ତୁ ସେମାନଙ୍କର ଯେଉଁ ଡିଭାଇଡ଼ର ରୋଡ଼ ଅଛି, ସେମାନେ NHରେ ଯିବା ପାଇଁ କେବଳ 1 ନମ୍ବରଠୁ 5 ନମ୍ବର ଯେଉଁଟା ଟପ୍ ଗିଅର କୁହାଯାଏ, ସେଇ ଗିଅରରେ ଯିବାର ତାଙ୍କେ ଶିଖିଛନ୍ତି।
ଆଜ୍ଞା,
ଆଉ ଏଇଠି ଘାଟି ଏରିଆରେ ଆଇଲେ ତାକୁ କେଉଁଠି କେଉଁ ଷ୍ଟ୍ରୋକ୍ ଦରକାର, କେତେ ଡାଉନଫଲ୍ ଅଛି ଆମର ଘାଟିର, ତାକୁ କେଉଁ ଗିଅରରେ ଗଲେ ଷ୍ଟ୍ରୋକ୍ଟାକୁ ଆମେ ଯେଉଁ କମ୍ପ୍ରେସରଟାକୁ ତାକୁ ଇଏ କରାଇବ, ତାକୁ କମେଇ କମେଇ ନେବ, ଇଏଟାକୁ ଏମାନେ ଜାଣନ୍ତି ନାହିଁ। ଫଳରେ ଏମାନେ ଟପ୍ ଗିଅରରେ ପଳେଇ ଆସନ୍ତି, ଘାଟିର ଟର୍ନ ଫର୍ନରେ କାଟିବାର ସମସ୍ୟା ହୁଏ, ବାରମ୍ବାର ଦୁର୍ଘଟଣା ଘଟେ।
ନିହାତି ନିହାତି ନିହାତି
ତେଣୁ ସେମାନଙ୍କର ଅନୁଭୂତି ବହୁତ କମ୍। ଆମେ ଯାହା ଓଡ଼ିଶାବାସୀ ନାହିଁ, ଆମେ ସମସ୍ତେ ଯେଉଁମାନେ ଅନୁଭୂତି ସମ୍ପନ୍ନ ଡ୍ରାଇଭର ଅଛନ୍ତି ସେମାନେ ଅନୁଭବ କରିସାରିଲେଣି। ଆମେ ତ ଦୈନନ୍ଦିନ ଘାଟିରେ ଗାଡ଼ି ଚଲାଉଛୁ, ଦୈନନ୍ଦିନ ଫୁଲବାଣୀ ଚଲାଉଛୁ, ଦୈନନ୍ଦିନ କୋରାପୁଟ, ନବରଙ୍ଗପୁର, ଜୟପୁର ସବୁ ଘାଟିରେ, ମାଲକାନଗିରି ଘାଟି, ରାଣୀପଥର ଘାଟି ସବୁ ଘାଟି ଚଲାଉଛୁ। କେବେ ତ କାହିଁ ଦୁର୍ଘଟଣା ନାହିଁ, କାଁ ଭାଁ ହୁଏ। ଏମିତି 50-60 ଖଣ୍ଡ ଗାଡ଼ି ଆଇଲେ ଦୈନନ୍ଦିନ 3ଟା 2ଟା ଦୁର୍ଘଟଣା, ଏଇଭଳିଆ କେବେ ଆମ ଓଡ଼ିଶା ଇତିହାସରେ ହେଇନାହିଁ।
ନିହାତି ନିହାତି। ସାର୍, ଯେହେତୁ ଆପଣ ଅତି ନିକଟରୁ ପରଖୁଛନ୍ତି, ଆପଣ ସରକାରୀ କାର୍ଯ୍ୟରେ ମଧ୍ୟ ଅଛନ୍ତି, ସରକାରଙ୍କର ବିଭିନ୍ନ ବ୍ୟବସ୍ଥାକୁ ଆପଣ ତର୍ଜମା କରୁଛନ୍ତି, ଆପଣ କିଭଳି ରୂପରେ ଦେଖୁଛନ୍ତି ବା କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି କି ଆମର ପ୍ରଶାସକମାନେ କିଭଳି ସେମାନେ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି?
ପ୍ରଶାସକମାନେ ଯଥେଷ୍ଟ ଦିନରାତିକୁ ଏକ କରି ସେମାନେ ଲାଗିଛନ୍ତି।
ଆଜ୍ଞା
ଆଜି ଦିନରାତି ଏକ କରିଛନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଲାଗିଛନ୍ତି। ଆଜି କରୋନାର ଏମାନେ ଜଣେ ଜଣେ ଯୋଦ୍ଧା।
ନିହାତି।
ଆଜି ପୋଲିସ ବିଭାଗ କୁହନ୍ତୁ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଯେଉଁ ANM ଠାରୁ ଡକ୍ଟର ପର୍ଯ୍ୟନ୍ତ ଆରମ୍ଭ କରିକିରି ସେମାନେ ଅହରହ ଚେଷ୍ଟା କରୁଥିଲେ। ଯେଉଁଦିନ ଦିନ ଥିଲା ଆମେ ପୋଲିସ ଭାଇମାନଙ୍କୁ ଆମେ ନିନ୍ଦା କରୁଥିଲେ, ଦିନ ଥିଲା ଆମେ ଡକ୍ଟରମାନଙ୍କ ବିରୁଦ୍ଧରେ ନିନ୍ଦା କରୁଥିଲେ, ଆଜି ସେମାନେ ଭଗବାନ ସାଜିଛନ୍ତି ଆମମାନଙ୍କୁ।
ଆଜ୍ଞା,
ଆମେ କେଉଁଠି ଉତ୍ପାତ ହେବା, କେଉଁଠି କାଁ ଭାଁ 5-10% ଲୋକଙ୍କ ପାଇଁ ଆଜି ସାରା ସୁରାଟବାସୀ, ସାରା ମହାରାଷ୍ଟ୍ରବାସୀ, ଆମର ଯେଉଁ ପ୍ରବାସୀ ଭାଇମାନେ ନିନ୍ଦା ଶୁଣୁଛନ୍ତି ସେଥିପାଇଁ। ତେଣୁ ଆମ ପାଖରେ ପ୍ରଶଂସକ ହଜାର ସଂଖ୍ୟାରେ ଥିଲେ ମଧ୍ୟ ନିନ୍ଦୁକ 5-10% ମଧ୍ୟ ଅଛନ୍ତି। ତେଣୁ ସେ ନିନ୍ଦୁକମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଭାଇଙ୍କୁ ଯଥେଷ୍ଟ କ୍ଷମତା ଦେଇଛନ୍ତି କେନ୍ଦ୍ର ସରକାର, ଆମର ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯଥେଷ୍ଟ କ୍ଷମତା ଦେଇଛନ୍ତି।
ନିହାତି ସାର୍, ଯାନବାହନ ହେଉଛି ଗୋଟେ ପ୍ରକାର ମାଧ୍ୟମ ଆମେ ସମସ୍ତେ ପରସ୍ପର ସହିତ ଯୋଗାଯୋଗ ରଖିବା ପାଇଁ। ଯେହେତୁ ବର୍ତ୍ତମାନ ଦୀର୍ଘ ଦିନ ଧରିକି ଯାନବାହନ ବନ୍ଦ ଅଛି, ଆପଣ ମଧ୍ୟ ବସ୍ ସହିତ ସମ୍ପୃକ୍ତ ଅଛନ୍ତି, ସେ ଯେଉଁ ଯାନବାହନରେ ଯେଉଁମାନେ ସବୁ କର୍ମ କରୁଥିଲେ ବା କର୍ମଚାରୀ ଥିଲେ, ସେମାନେ ନିହାତି ରୂପରେ ବର୍ତ୍ତମାନ କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ। ସେମାନଙ୍କ ପାଇଁ ଆପଣଙ୍କ ସଂଘ କ'ଣ କରିଛି ସାର୍?
ସେମାନଙ୍କ ପାଇଁ ସେ ବାବଦରେ ମୁଁ କହିବି, ଆମର ଗତ 2 ଦିନ ତଳେ ଅଲ୍ ଓଡ଼ିଶା ବସ୍ ଆସୋସିଏସନ୍ ତରଫରୁ ଭୁବନେଶ୍ୱରଠାରେ ଏକ ବୈଠକ ହେଇଥିଲା।
ଆଜ୍ଞା ଆଜ୍ଞା
ତେଣୁ ସେ ବୈଠକରେ ଆମେ ଯିଏ ଯାହାର ଓପିନିଅନ୍ ମଧ୍ୟ ଦେଇଛୁ, ସରକାର ନିଷ୍ପତ୍ତି କରିଛନ୍ତି। ଆମେ ବହୁ ଖବରକାଗଜ ସୋନପୁର ଠାରୁ ଆରମ୍ଭ କରି ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ଭଞ୍ଜନଗର, ଭୁବନେଶ୍ୱର, କଟକ ସବୁ ସଂଘ, ବାଲେଶ୍ୱର, ବାରିପଦା ସବୁ ସଂଘ ସେମାନେ ସେମାନଙ୍କ ଓପିନିଅନ୍ ମତାମତ ଦେଇଛନ୍ତି ଯେ ଗାଡ଼ିର ଯେତିକି ମାଲିକମାନଙ୍କ ଦୁର୍ଦ୍ଦଶା, ତାଠୁ ଦୁର୍ଦ୍ଦଶା ବଳି ପଡ଼ିଛି ଆମର ଗାଡ଼ିର ଡ୍ରାଇଭର, କଣ୍ଡକ୍ଟର ଆଉ ହେଲ୍ପରମାନଙ୍କର।
ଆଜ୍ଞା
ସରକାରଙ୍କୁ ଆମେ ନିବେଦନ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ନୀତିନ ଗଡ଼କରୀ ପରିବହନ ମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ମାନ୍ୟବର ପରିବହନ ମନ୍ତ୍ରୀ ଓଡ଼ିଶାର ପଦ୍ମନାଭ ବେହେରାଙ୍କୁ ଅନୁରୋଧ କରାଯାଇଛି ଅଲ୍ ଓଡ଼ିଶା ସଂଘ ତରଫରୁ। ଆମର ପ୍ରଥମେ ଏ ଯେଉଁ ଡ୍ରାଇଭର, ହେଲ୍ପର, କ୍ଲିନରମାନଙ୍କ ପାଇଁ ସରକାର ତ ସବୁ ବ୍ୟବସ୍ଥା କଲେ, ଡାଲି ଚାଉଳ ସାଧାରଣ ଗରିବ ଲୋକମାନଙ୍କୁ ଦେଲେ, ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଦେଲେ।
ଆଜ୍ଞା
ଆମେ ବୁଲି ବୁଲି ପରିଶ୍ରମ କରୁଛୁ। ମୁଁ ସାଂସଦଙ୍କ ପ୍ରତିନିଧି ଥିଲେ ମଧ୍ୟ ମୋର ପ୍ରଥମ ପରିଚୟ ହେଉଛି ବସ୍ ମାଲିକ ସଂଘର ପ୍ରଥମେ କର୍ମକର୍ତ୍ତା, ଭଞ୍ଜନଗର ଶାଖା ବା ଘୁମୁସର ଘରୋଇ ବସ୍ ମାଲିକ ସଂଘର।
ଆଜ୍ଞା
ତେଣୁ ସେଇ ହିସାବରେ ମୁଁ ଏତିକି ମୁଁ ମଧ୍ୟ ସେମାନଙ୍କ ମୋ ତରଫରୁ ଦାବି କରୁଛି ଭଞ୍ଜନଗର ଶାଖା ତରଫରୁ ଯେ ଏତେ ଦୁର୍ଦ୍ଦଶା ବଢ଼ିଗଲାଣି, ସେମାନଙ୍କୁ କେତେବେଳେ ଆମେ ଆସିଲେ 500 1000 ପଠେଇ ଦିଅ ବୋଲି କହିଲେ ଆମେ ତାଙ୍କୁ ମାଗିଲେ ପଇସା ପତ୍ର ଟିକେ ଦେଉ, କିନ୍ତୁ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି ସେମାନେ ବହୁ କଷ୍ଟରେ ଚଳୁଛନ୍ତି। ଆଜି ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆମେ ଆରମ୍ଭରୁ କହିଛୁ ସରକାରଙ୍କୁ, ବର୍ତ୍ତମାନ ଆପଣମାନେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କର ଯେଉଁ ଗାଡ଼ି ରେଜିଷ୍ଟ୍ରିଭୁକ୍ତ ଅଛି ନମ୍ବର, ସେ ବସ୍ ଯାତ୍ରୀବାହୀ ବସ୍ର ନମ୍ବରରେ କେତେ ଜଣ ଷ୍ଟାଫ୍ ରହୁଛନ୍ତି, ପ୍ରତ୍ୟେକ ଗାଡ଼ିରେ ଯେମିତି ହେଲେ 2 ଜଣ ହେଲ୍ପର, ଗୋଟିଏ ଡ୍ରାଇଭର, ଗୋଟିଏ କଣ୍ଡକ୍ଟର, ସେମାନଙ୍କ ପାଇଁ କିଛି ସରକାର ସହଯୋଗର ହାତ ବଢ଼ାନ୍ତୁ। ତତ୍ସଙ୍ଗେ ସଙ୍ଗେ ମାଲିକମାନଙ୍କର ଦୁର୍ଦ୍ଦଶା ମଧ୍ୟ ଯେଉଁ ପ୍ରକାର ଅସୁବିଧା ଅଛି, ଆମେ ସବୁବେଳେ ସରକାରଙ୍କୁ ଆଜି ନିର୍ବାଚନ ଆସିଲା ସାହାଯ୍ୟ ସହଯୋଗ କରୁଛୁ, ଗାଡ଼ି ଦେଇଛୁ, ଆଜି ସଭା ସମିତି ହେଲା ଆମେ ଦେଇଛୁ, ଆଜି କୋଭିଡ଼ ହେଲା ଆଜି ଆମେ ଠିଆ ହେଇଛୁ, ଆଜି ବନ୍ୟା ବାତ୍ୟା ହେଲା, ଆଜି ଯେତେ ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ପଡ଼ିଛି, ସବୁବେଳେ ଯେତେବେଳେ ବସ୍ ମାଲିକମାନଙ୍କ ସଂଘମାନଙ୍କୁ କୁହାଯିବ ସେତେବେଳେ ସରକାର ସହିତ ସାମିଲ ହେଇ ଆମେ ଗ୍ରାମାଞ୍ଚଳକୁ ଗାଡ଼ି ନେଇଛୁ, ରିଲିଫ୍ ନେଇଛୁ, ବଣ୍ଟନ କ୍ଷେତ୍ରରେ ସବୁ କ୍ଷେତ୍ରରେ ଆମେ ସହଯୋଗ କରୁଛୁ।
ଆଜ୍ଞା
ଇନ୍ସୁରାନ୍ସ ବୀମା କମ୍ପାନୀମାନଙ୍କୁ ସେମାନେ ଚିଠି କରନ୍ତୁ ଏବଂ ଗାଡ଼ିର ଟିକସ 6 ମାସ ପାଇଁ ଛାଡ଼ କରନ୍ତୁ। ଆମେ ବାଧ୍ୟ ହେଇକି ଅଫ୍ ରୋଡ଼ ଦେଇଛୁ, କିନ୍ତୁ 6 ମାସ ପାଇଁ ସେମାନେ ଟିକସ ଛାଡ଼ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମର ଗାଡ଼ିର ଯେଉଁ ସବୁଠୁ ପ୍ରାୟ 70-80% ଗାଡ଼ି ଇନଷ୍ଟଲମେଣ୍ଟ ଅଛି, ଆମର ଫାଇନାନ୍ସରେ ଆମେ ଆଣିଛୁ, ବିଭିନ୍ନ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ବ୍ୟାଙ୍କ ସଂସ୍ଥାରୁ ଯେଉଁ ଗାଡ଼ି ଆମେ ଆଣିଛୁ, ତାକୁ 6 ମାସ ସମ୍ପୂର୍ଣ୍ଣ, ଖାଲି 3 ମାସ ପାଇଁ ଇନଷ୍ଟଲମେଣ୍ଟ ଛାଡ଼ କରିଦେଲେ ହେବନି। ଆମକୁ ତ ବ୍ୟାଙ୍କ କିମ୍ବା ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ଯେଉଁ ଯେତେ ଅଛି ପ୍ରାଇଭେଟ୍, ସେମାନେ ତ ଆମଠୁ ଇଣ୍ଟରେଷ୍ଟ ଚାର୍ଜ କରିବେ ନା।
ଆଜ୍ଞା,
ସମ୍ପୂର୍ଣ୍ଣ 6 ମାସ ପାଇଁ ଆମକୁ ଇଣ୍ଟରେଷ୍ଟ ଆଉ ଇନଷ୍ଟଲମେଣ୍ଟ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ଏବଂ ଗାଡ଼ି ଚାଲିବା ସମୟରେ ଯେଉଁ ତେଲ ବର୍ତ୍ତମାନ ଦର ହ୍ରାସ ହେଲାଣି, ବିଭିନ୍ନ ପ୍ରକାର ଟିକସ ଯେଉଁ ଆଦାୟ କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ତାକୁ ମଧ୍ୟ ଯଦି ମିନିମାଇଜ୍ ନ କରିବେ, ତାହେଲେ ଏ ବସ୍ ବ୍ୟବସାୟ ସମ୍ପୂର୍ଣ୍ଣ ଲୋପ ପାଇଯିବ, ନଷ୍ଟ ହୋଇଯିବ, ମାଲିକମାନଙ୍କର ଦୁର୍ଦ୍ଦଶା ସବୁଠାରୁ ପଛରେ ପଡ଼ିବ।
ନିହାତି ନିହାତି ରୂପରେ ସାର୍। ଆଉ ଗୋଟେ କଥା ସାର୍, ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ହେଉଛି, ଯେହେତୁ ସରକାର ବ୍ୟବସ୍ଥା କରିଥିଲେ 3 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ହେବ, ତାପରେ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ବା ପ୍ରବାସୀ ଓଡ଼ିଆମାନଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିବାର କିଛି ବ୍ୟବସ୍ଥା କରିଥିଲେ। କିନ୍ତୁ ତାର ଠିକ୍ କିଛି ଦିନ ପୂର୍ବରୁ ସୁରତ ସରକାର ବା ସୁରତର ପ୍ରଶାସନ ସେମାନଙ୍କୁ ପରମିସନ ଦେଲା ବସରେ ପଠାଇବା ପାଇଁ ଏବଂ ଆବଶ୍ୟକ ସଂଖ୍ୟାଠାରୁ ଅଧିକ ପରିମାଣରେ ସେମାନେ ଆସିଲେ, ଯାହାଫଳରେ ବର୍ତ୍ତମାନ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଓଡ଼ିଶା ସରକାରଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯେହେତୁ ଅନେକ ପ୍ରଶଂସାର ପାତ୍ର ହୋଇଥିଲେ, ପ୍ରଶଂସା ସାଉଁଟୁଥିଲେ, କିନ୍ତୁ ବର୍ତ୍ତମାନ କିଛି ମାତ୍ରାରେ ତାହା କମିବାରେ ଲାଗିଛି, ଆଦୃତି କମିବାରେ ଲାଗିଛି। ଏଇ ଯେଉଁ ବ୍ୟବସ୍ଥାକୁ ନେଇକି ଆପଣ ଆକୁ ନେଇ କ'ଣ କହିବେ?
ଏ ବ୍ୟବସ୍ଥା ସରକାର ନିଶ୍ଚିତ ଭାବେ ଚିନ୍ତା କରିଛନ୍ତି। ଆଜି ତ ବିଦେଶରୁ ଲୋକ ଆଣିବା ପାଇଁ ହେଲେ ମଧ୍ୟ ଫ୍ଲାଇଟ୍ରେ ମଧ୍ୟ ଚିନ୍ତା କଲେଣି କେନ୍ଦ୍ର ସରକାର।
ଆଜ୍ଞା ଆଜ୍ଞା
ତେଣୁ ରାଜ୍ୟ ସରକାର ଏଥିରେ ସହମତି ମଧ୍ୟ ଅଛନ୍ତି।
ଆଜ୍ଞା,
ବର୍ତ୍ତମାନ ଲୋକ ଯେତିକି ଆସିଲେ, ଆମର 14 ଦିନ କ୍ୱାରେଣ୍ଟାଇନ୍ରେ କିଛି କିଛି ଲୋକ ରହିବେ, ପର୍ଯ୍ୟାୟକ୍ରମେ ତ ଗୋଟେ ଥରେ 5 ଲକ୍ଷ ଲୋକ ଆସିପାରିବେନି।
ନିହାତି
ତେଣୁ ଗୋଟେ ପର୍ଯ୍ୟାୟରେ ଲକ୍ଷେ କି 1.5 ଲକ୍ଷ ଲୋକ ସେମାନଙ୍କର ଚାଲିଥିବ। ସରକାର ଯଦି ବୋଧେ ବିଳମ୍ବ କରୁଥିବେ, ମୁଁ ଭାବୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଆଣିବେ। ଏବଂ ବାରମ୍ବାର ଯେତେବେଳେ ବସ୍ ଦୁର୍ଘଟଣା ହେଲା, ଏ ବସ୍କୁ ବନ୍ଦ କଲେ, କେନ୍ଦ୍ର ସରକାରଙ୍କୁ ଚିଠି କଲେ ଏବଂ ଟ୍ରେନ୍ ଯୋଗେ ଆଜି ଟ୍ରେନ୍ ଯୋଗେ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଖାଲି ତ ସୁରଟରୁ ଆସୁନାହାନ୍ତି, ଆଜି କେରଳରୁ ମଧ୍ୟ ଆସିଛନ୍ତି, ଆଜି କୋଟାରୁ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବେ ସେ ସମସ୍ତ ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ।
ନିହାତି ନିହାତି ସାର୍, ଧନ୍ୟବାଦ। ଅତି ସୁନ୍ଦର ରୂପରେ ଆପଣ ଆମ ସହିତ ଆଜି ବାର୍ତ୍ତାଳାପ କଲେ, ଅନେକ କରୋନା ସଚେତନତାମୂଳକ କଥା ମଧ୍ୟ ଆମ ଦର୍ଶକମାନଙ୍କୁ ଜଣାଇଲେ। ଯେହେତୁ ପ୍ରବାସୀ ଓଡ଼ିଆମାନେ ଯେଉଁଭଳି ରୂପରେ ଆସିକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରୁଛନ୍ତି, ମାନେ ଖାଦ୍ୟପେୟ ମିଳୁନି, ଅମକ ସମକ କିଛି କହୁଛନ୍ତି, ଆକୁ ନେଇ ଆପଣ କ'ଣ କହିବେ ଯେ କ'ଣ ଅବ୍ୟବସ୍ଥା ଅଛି, କିଭଳି ରୂପରେ ଆପଣମାନେ ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ବୋଲି ସରକାର ମଧ୍ୟ କହୁଛନ୍ତି ବା କ୍ୱାରେଣ୍ଟାଇନ୍ ରୁମ୍ ହେଇଛି, ବହୁତ ଭଲ ବ୍ୟବସ୍ଥା ରହିଛି, କିନ୍ତୁ ସେମାନେ କାହିଁକି ଏଭଳି ବ୍ୟତିବ୍ୟସ୍ତ ହେଉଛନ୍ତି?
ଦେଖନ୍ତୁ, ଆମର ଗୋଟେ କ୍ୱାରେଣ୍ଟାଇନ୍ ହଲ୍ରେ ଯଦି ଆମେ ଗୋଟେ ପଞ୍ଚାୟତରେ ଯଦି 1000 କିମ୍ବା 1500 ଲୋକ ଥିବେ, ହଠାତ୍ ଯଦି ସେଠି 1800 ଲୋକ ଆସିବେ, ସେଇଠି ଯେଉଁ ଆମର ଥିଲା ଯେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା, ସେଇଟା ପ୍ରଥମ ଜିନିଷ ହେଲା ଭଙ୍ଗ ହେଲା। ଆମେ ପ୍ରତି 4 ଫୁଟରେ ମାର୍କିଂ କରୁଛୁ, ଗୋଟିଏ ଗୋଟିଏ ଲୋକ ରହିବେ ଏବଂ ଗୋଟିଏ 1.5 ମିଟର ଡିଷ୍ଟାନ୍ସରେ ସେମାନେ ଥାଳି ଧରି ଆସିବେ, ଖାଇବାକୁ ଦିଆହେବ। ସେମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବା ସତ୍ତ୍ୱେ ମଧ୍ୟ କିଛି ଯେଉଁ ଅସାମାଜିକ ଆଣ୍ଟି ସୋସିଆଲ ଯେଉଁ କିଛି ରହୁଛନ୍ତି କାଁ ଭାଁ, ମୁଁ ଆରମ୍ଭରୁ କହିଛି, ଆମ ପାଖରେ ପ୍ରଶଂସକ ଅଧିକା ଥିଲେ ମଧ୍ୟ ନିନ୍ଦୁକ ଅଳ୍ପ କିଛି ଅଛନ୍ତି। ତେଣୁ ସେଇଭଳିଆ ଅସାମାଜିକ ବ୍ୟକ୍ତିଙ୍କୁ ମୁଁ ମଧ୍ୟ ନିବେଦନ କରୁଛି, ଆଣି ଗୋଟିଏ ନିର୍ପଦ ଦିଅନ୍ତୁ। ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ଆମେ ଦେଇଛୁ। ଗୋଟିଏ ଜାଗାରେ ଯଦି ଗୋଟିଏ କଲେଜରେ 5ଟି କି 6ଟି ଟଏଲେଟ୍ ଅଛି, ବର୍ତ୍ତମାନ ସେଠି 10ଟି ଟଏଲେଟ୍ ଦିଆହେଲାଣି।
ଆଜ୍ଞା,
3ଟି 2ଟି କିମ୍ବା ତାଙ୍କର ପାଣି ଟ୍ୟାଙ୍କ ଅଛି, ଆମେ ଆଉ 3ଟା ପାଣି ଟ୍ୟାଙ୍କ କରୁଛୁ, ଆଉ 2ଟା ମୋଟର ଲଗେଇଛୁ।
ନିହାତି,
ଏବଂ ସବୁ ଜାଗାରେ ଫ୍ୟାନ୍, ବ୍ରାଣ୍ଡେଡ଼ ଫ୍ୟାନ୍, କୌଣସି ନନ୍ ବ୍ରାଣ୍ଡ ଫ୍ୟାନ୍ ମଧ୍ୟ ଲାଗିନି।
ଆଜ୍ଞା
ଓରିଏଣ୍ଟ, ପୋଲାର, ଉଷା ବ୍ରାଣ୍ଡେଡ଼ କମ୍ପାନୀର ଫ୍ୟାନ୍, ଭଲ କଲର୍ ଦିଆହେଇଛି, ହ୍ୱାଇଟ୍ ୱାଶ୍ ଦିଆହେଇଛି, ବାଲ୍ଟି ଦିଆହେଇଛି ସେମାନଙ୍କୁ, ଟୁଥପେଷ୍ଟ, ବ୍ରସ୍, ଟଙ୍ଗ କ୍ଲିୟର ଏସବୁ ଗୋଟେ କିଟ୍ ଦିଆହେଇଛି, ମଗ ଦିଆହେଇଛି, ସାବୁନ 2ଟା ଦିଆହେଇଛି, ମଶା ଧୂପକାଠି ଦିଆହେଉଛି, ଦିଆ ବେଚି ଦିଆହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ସବୁ ଜିନିଷ ଦେବା ସତ୍ତ୍ୱେ ଯଦି ସେମାନେ ଏଇଟା ଓଡ଼ିଶା ଆମର ଘର, ଓଡ଼ିଶା ଆମର ନିଜର ଘର, ଯଦି ସେମାନେ ବୁଝିବେନି, ସୁରାଟରେ ଯେଉଁ ହନ୍ତସନ୍ତ ଅବସ୍ଥାରେ ଥିଲେ, ଯଦି ସେ କଥାକୁ ଚିନ୍ତା କରିବେନି, ନିଜର ମା ମାଟିକୁ ସେମାନେ ନିନ୍ଦା କରୁଛନ୍ତି ମୁଁ ଭାବେ।
ନିହାତି ନିହାତି କିଛି ଦିନ କଥା।
ନିଜର ମା ମାଟି, ବାପା ମାଆଙ୍କୁ ଏମାନେ ନିନ୍ଦା କରୁଛନ୍ତି।
ନିହାତି
ତେଣୁ ଏଇଭଳି ଅସାମାଜିକ ବ୍ୟକ୍ତିଙ୍କୁ ବରଦାସ୍ତ କରାଯିବନି। ମୁଁ ଗୋଟିଏ ବାର୍ତ୍ତା ଦେବି ସେମାନଙ୍କୁ, ସେ ଭାଇମାନଙ୍କୁ, ସମସ୍ତ ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିହାତି, ଆଜ୍ଞା
14 ଦିନ ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, WHO ଯେଉଁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନି ସମସ୍ତେ ଚଳିବା।
ଆଜ୍ଞା
ତାହେଲେ ଆମେ 1866 ଶତାବ୍ଦୀର ଯେଉଁ ଭୟାବହ ଦୁର୍ଭିକ୍ଷ ପଡ଼ିଥିଲା, କଙ୍କାଳ ଲୋକମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ମାନେ ଅଧା ଭାରତବର୍ଷର ଲୋକ ନିପାତ ହେଇଯାଇଥିଲେ।
ଆଜ୍ଞା।
ସେଇଭଳିଆ ଜିନିଷ ଆଉ ବର୍ତ୍ତମାନ ଏଇ ଯେଉଁ ଇଏରେ ଇଲେକ୍ଟ୍ରୋନିକ୍ସ ଯୁଗରେ ହେବ ନାହିଁ, ମୁଁ ଆଶା କରୁଛି।
ନିହାତି ନିହାତି।
ତେଣୁ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଶୃଙ୍ଖଳିତ ରହିଲେ ଆମେ ଓଡ଼ିଶା ଭାଇମାନେ ଦେଖିବା ଯେ କେତେ ଶୃଙ୍ଖଳିତ। ଏଇ ବାର୍ତ୍ତା ଆମ ଘରେ ଯାଇ ପହଞ୍ଚିବ।
ବିଶ୍ୱରେ ପହଞ୍ଚିବ।
14 ଦିନ ପରେ ନିଶ୍ଚିତ ଭାବେ ଆମେ ଘରେ ଯାଇ ପହଞ୍ଚିବା, ଆମ ପିଲାମାନେ ଭଲରେ ପହଞ୍ଚିବେ।
ନିହାତି।
ତେଣୁ ଯଦି କିଏ ଅସାମାଜିକ ହେଲା, ମେଡୁ ହେଲା, କୌଣସି ମେଡୁ କିମ୍ବା ଗାଲୁଆ ଲୋକ ପାଇଁ କିଛି ବଟିକା କି ଇଞ୍ଜେକ୍ସନ୍ ବାହାରିନି।
କିଛି ଲୋକ ପାଇଁ ଆମେ ସମସ୍ତେ ହଇରାଣ ହେଉଛେ।
ସେମାନଙ୍କ ପାଇଁ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ଏଇଭଳିଆ ଉଦ୍ବାର୍ଯ୍ୟ କିଏ ହୁଅନ୍ତି କୌଣସି ହଲ୍ରେ, କେଉଁ ଗୋଟେ ଯୋଡ଼େ ଆପଣ ଦେଖିଥିବେ, ସେମାନେ ପୁନର୍ବାର 14 ଦିନ ପରେ ଆଉ ଥରେ କ୍ୱାରେଣ୍ଟାଇନ୍ ରହିବେ ଏବଂ ଏଠୁ ଆଉ ଘରକୁ ନ ଫେରି ସେ କାରାଗାରକୁ ନିଶ୍ଚିତ ଯିବେ।
ଆଜ୍ଞା। ନିହାତି।
ଏ କଥା ନିହାତି ସତ୍ୟ।
ନିହାତି ସାର୍, ଆପଣଙ୍କ ସହିତ ଗୋଟେ ସୁନ୍ଦର ଆଲୋଚନା ରହିଲା।